ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପରିସରରେ ଭୀମ ଭୋଇ ସାମର୍ଥ୍ୟ ଶିବିର ବ୍ଲକ ଉନ୍ନୟନ ଅଧିକାରୀ ସର୍ବେଶ୍ୱର ଜାଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସରକାରୀ ସୁବିଧାରୁ ବଞ୍ଚିତ ଥିବା ଭିନ୍ନକ୍ଷମମାନେ ବହୁ ସଂଖ୍ୟାରେ ଯୋଗ ଦେଇ ନିଜର ଭିନ୍ନକ୍ଷମ ସାର୍ଟିଫିକେଟ୍ କରିଥିଲେ, ଯାହାଦ୍ୱାରା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସାମିଲ ହୋଇ ଲାଭ ପାଇପାରିବେ। ଏହାଦ୍ୱାରା ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଡାକ୍ତରୀ ପରୀକ୍ଷଣ, ସାମାଜିକ ସୁରକ୍ଷା ଭତ୍ତା, ଜାତୀୟ ପରିବାର ମଙ୍ଗଳ ଯୋଜନାରେ ସ୍ୱୟଂ ରୋଜଗାର କିଟ୍, ପରିବହନ ରିହାତି, ଦକ୍ଷତା ବିକାଶ ତାଲିମ ଆଦି ସୁବିଧା ଭିନ୍ନକ୍ଷମମାନେ ପାଇପାରିବେ। ଏହାକୁ ନେଇ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପକ ଦୀପ, ବ୍ଲକ ଅଧ୍ୟକ୍ଷ ଅନୁସୟା କୁମ୍ଭାର, ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ମୁରଲୀ ଭୋଇ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନା କାଣା?
କେଦାର ସାବତ।
କେତେ ବର୍ଷ ହେଲାଣି?
13।
ଏବେ ପାଇଲ, କାଣା ପାଇଲ ଏଟା? ଭତ୍ତା ପାଉଛ?
ହଁ।
କେତେ ଟଙ୍କା ପାଉଛ?
1000।
1000 ଟଙ୍କା। ଚାଉଳ କିଲୋ?
5 କିଲୋ ବସ୍। 5।
5 କିଲୋ। ଆଜି ହିନ୍ଦୀ କାର୍ଡ ପାଇଲ, ମାନେ ଏତେ ଛୋଟ ଅଛ, ମାନେ ବୟସ ବହୁତ ହେଲାଣି, କିଛି ମାନେ ଭଲ ଲାଗୁଛି ନା କିଛି
ଲାଗୁଛି।
ଭଲ ଲାଗୁଛି। କୋଉ କ୍ଲାସ୍ ପଢୁଛ?
7।
7 କ୍ଲାସ୍। ଏତେ ବାଟ ଆଇଲ, କେମିତି ଆଇଲ?
ମୋର କାକା ଆଣିছে।
କେମିତି ଆଇଲ?
ବସ୍। ମୋର କାକା।
ବାଇକରେ। ଏଇଟା କଣ ଜାଣିଛ? ଏଇଟା କଣ ଜାଣିଛ? ଏଇଟା ବସରେ ଗଲେ ତମକୁ ପାସ୍ ମିଳିବ, ଜାଣିଛ ତ? ଯୁଆଡ଼େ ଗଲେ ତମକୁ ଫ୍ରି ମିଳିବ ଏଟା। ଭଲ ଲାଗିଲା ପାଇଲ? ଖୁସି ଲାଗୁଛି? ଖୁସି ଲାଗୁଛି।
ଆଜ କୁମନାକୁ ଆସିଲେ, କାଣା କାଣା ପାଇଁ ଆସିଲେ କହିଲେ ଟିକେ।
ଏଇଟା ଆଜି ଭୀମ ଭୋଇ ସାମର୍ଥ୍ୟ ଶିବିର ବୋଲି ଜାଣିଲୁ ଯେ ଆମେ ଗୋଟେ ଭିନ୍ନକ୍ଷମ 5 ଜଣିଆ ଯେନ୍ଟା SHG ଅଛି, ତ ସେ SHGରେ ଆମେ ଅଛୁ 2 ବର୍ଷ ହେଲା ଆଜି। ତ ସେଥିରେ ଆମେ ବ୍ଲକରେ ଦୁଇଥର ଦେଇଥିଲୁ ଯେ DSS ଅଫିସରେ ଯାଇକରି ଆମରଟା ଫେରି ଯାଉଥିଲା ଡକୁମେଣ୍ଟ। ତ ସେଥିର୍ ଲାଗି ଆମେ ବୁଝବା ଲାଗି ଆସିଥିଲୁ ଯେ ଆମ ଡକୁମେଣ୍ଟ କ୍ୟାଁ ଦିନ ଲାଗି ରିଜେକ୍ଟ ହେଉଛି। ଆଉ ଆମେ ତ ସେଟା ଯେନ୍ଟା ରୁଲ୍ ଅଛି ସରକାରର ଗାଇଡ଼ଲାଇନ୍, ସେ ହିସାବରୁ ଆମେ କରିଥିଲୁ। ତ ସେଥିନ ଲାଗି ଆମେ ଏଇଟା ଆଜି ଆସିକରି DSS ସାର୍କେ ଭେଟିଥିଲୁ ଯେ ଆଜି କହୁଛନ୍ ଆମରଟା ହେଇଛି ବୋଲି। ତ ଏଇଟା କେତେ ଦିନ ପରେ ଆମକେ ସେ ଆମର 50,000ଟା ଯେନ୍ଟା 5 ଜଣିଆ ଗ୍ରୁପ୍କେ ମିଲୁଛି, ସେଟା ଆମର ମିଲବା ବୋଲି କହିଲେ। ତ ସେଥିର୍ଲାଗି ମୁଇଁ ବହୁତ ଖୁସି ହେଲି। ଧନ୍ୟବାଦ।
ନିଶ୍ଚିତ ଭାବରେ ଏମାନଙ୍କୁ ଦେଖିଲେ ତ କଷ୍ଟ ଲାଗୁଛି। ଯଦି କେତେବେଳେ ଆମର ହାତ ଭାଙ୍ଗିଯାଏ କି ଗୋଡ଼ ଭାଙ୍ଗିଯାଏ, କିଛି ସମୟ ପାଇଁ 6 ମାସ ପାଇଁ ବ୍ୟାଣ୍ଡେଡ୍ ହେଲେ ଆମକୁ ଏତେ କଷ୍ଟ ଲାଗୁଛି ଯଦି, ତାହେଲେ ସେମାନେ ଜୀବନ ସାରା ସେମାନେ ଏଇ ଦୁଃଖ ଭୋଗୁଛନ୍ତି। ତ ନିହାତି ସେମାନଙ୍କ ପ୍ରତି ସମ୍ବେଦନା ରହିବ, କିନ୍ତୁ ମୁଖ୍ୟ ସ୍ରୋତରେ ଆମକୁ ସେମାନଙ୍କୁ ସାମିଲ କରିବାର ଅଛି। ଆଉ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ, ସମ୍ମାନ ସହିତ ବଞ୍ଚିପାରିବେ, ତାହା ହିଁ ଏଇଭଳିଆ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହୁଛି। ଆଉ କୋମନାରେ ମ୍ୟାକ୍ସିମମ୍ ପ୍ରାୟ ରେଜିଷ୍ଟ୍ରେସନ ହେଇଯାଇଛି। ଆଉ ଯଦି ଯିଏ କାଁ ଭାଁ ବଞ୍ଚି ଯାଇଛି, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆପଣ ସେମାନଙ୍କୁ ସାମ୍ନାକୁ ଆଣନ୍ତୁ ଆଉ ରେଜିଷ୍ଟ୍ରେସନ କରିକି ତାଙ୍କୁ ସରକାରୀ ସୁବିଧାକୁ ଯେମିତି ସେମାନେ ପାଇପାରିବେ, ତା ପ୍ରତି ଆପଣମାନଙ୍କର ମଧ୍ୟ ଦାୟିତ୍ୱ ବନୁଛି। ଆମେ ମଧ୍ୟ ଦାୟିତ୍ୱବାନ ହେବା ଆବଶ୍ୟକ। ଧନ୍ୟବାଦ।
ନମସ୍କାର, ମୁଁ ଅନନ୍ତ କୁମାର ହେମ୍ବ୍ରମ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଆଜି ଆମର ନୂଆପଡ଼ାରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ଆମର ହେଉଛି। ଏଇଥିରେ ଯେତେ ସବୁ ବ୍ଲକ ଏରିଆରେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଗୋଟେ ସିଙ୍ଗଲ ୱିଣ୍ଡୋ କ୍ୟାମ୍ପ ମାଧ୍ୟମରେ ଯେତେ ସବୁ ଭିନ୍ନକ୍ଷମମାନଙ୍କୁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଉପଲବ୍ଧ ହେଉଛି, ଆମେ ତାକୁ ପ୍ରଦାନ କରୁଛୁ। ଡକ୍ଟରମାନେ ଏଇଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଏକ୍ଜାମିନ୍ କରୁଛନ୍ତି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଏବଂ ତାଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ମଧ୍ୟ କରୁଛୁ। ତା ସହିତ ସେମାନେ ଭତ୍ତା କିମ୍ବା ବସ୍ ପାସ୍ ଏବଂ ଏଇଭଳିଆ ଅନେକ ସୁବିଧା ସେମାନଙ୍କୁ କାଉଣ୍ଟର ମାଧ୍ୟମରେ ପ୍ରଦାନ କରାଯାଉଛି।
Thank you.
ଆଜ୍ଞା, ମୋ ନାଁ ହଉଛେ ଅଚ୍ୟୁତାନନ୍ଦ ସୁନାନୀ, ଘର ନିଲଜି, ଆଉ ମୁଁ ନୂଆପଡ଼ା ଜିଲ୍ଲା ଦିବ୍ୟାଙ୍ଗ ଆସୋସିଏସନର ସଭାପତି। ଆଉ ବର୍ତ୍ତମାନ ଆମ ନୂଆପଡ଼ା ଜିଲ୍ଲାରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଚାଲିଛି। ଆଜି ହେଉଛି ଦ୍ୱିତୀୟ ଦିବସ। 2 ଦିନ ସରିଲା, ଆଉ 3 ଦିନ ବାକି ଅଛି ଆମର 5ଟା ବ୍ଲକ। ଏଇଟା ହେଉଛି ସିଙ୍ଗଲ ୱିଣ୍ଡୋ କ୍ୟାମ୍ପ। ଆଉ ଏଇଠି ଭିନ୍ନକ୍ଷମମାନଙ୍କ ଆବଶ୍ୟକତା ଅନୁସାରେ ସବୁ ଜାଗାରେ ସବୁ ପ୍ରକାର ଷ୍ଟଲ୍ ଅଛି। ଆଉ ଯାହାର ଯାହା ଆବଶ୍ୟକ ଅଛି, ସେମାନେ ଆପ୍ଲାଏ କରୁଛନ୍ତି। ଆଉ ଆପ୍ଲାଏ କରି ସାରିଲା ପରେ ତାଙ୍କୁ ଦେବାର ବ୍ୟବସ୍ଥା ମଧ୍ୟ କରାଯିବ।
ଆଜି ଆମର ଜିଲ୍ଲା ଅଫିସରୁ ଯାହା ନିର୍ଦ୍ଦେଶ କ୍ରମେ ଆମେ କୋମନା ବ୍ଲକରେ 200ରୁ ଉର୍ଦ୍ଧ୍ୱ ଆମର ବେନିଫିସିଆରୀ ଆସିକିରି ତାଙ୍କର ନାଁ ପଞ୍ଜୀକରଣ ହେଇକି ଆମର ସ୍ପେଶାଲାଇଜ୍ ଡକ୍ଟର ଯେଉଁମାନେ ଆସିଛନ୍ତି, ତାଙ୍କର ଆବଶ୍ୟକତା ସେମାନେ ଚେକିଂ ହେଉଛନ୍ତି। ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ସେମାନେ ସେ ତାଙ୍କର ଟେଷ୍ଟିଂ ହେଲା ପରେ ଯେଉଁଟା ସାର୍ଟିଫିକେଟ୍ ଉପଲବ୍ଧ ପାଇବେ, ସେଥିରୁ ତାପରେ ଆମ ସରକାରୀ ଯାହା ସାହାଯ୍ୟ ସହାନୁଭୂତି ଅଛି ସରକାରଙ୍କ ତରଫରୁ, ସେଇଟା ନିଶ୍ଚିତ ଭାବରେ ପାଇବା ଲାଗି ବି ଆମେ ଖୁବ୍ ଶୀଘ୍ର ଚେଷ୍ଟା
ସାର୍, ଅଭିଯୋଗ ହେଉଛି ଯେ ଡକ୍ଟରମାନେ ଆଜି ଲେଟ୍ ରହିଲେ, 12 ବଜେ ଆଇଲେ, ଯାହାକି ଲୋକଙ୍କୁ ହଇରାଣ ଅସୁବିଧା ସମ୍ମୁଖୀନ କରିବା ପାଇଁ। କାଁ ସାର୍?
ନାଇଁ, ଡକ୍ଟରମାନେ ଠିକ୍ ଟାଇମ୍ରେ ଆସିଛନ୍ତି, ଲୋକ ବି ଠିକ୍ ଟାଇମ୍ରେ, କାମଟା ଚାଲିଛି, ସେଇଭଳିଆ ସେମିତି କିଛି ହେଇନି। ଡକ୍ଟରମାନେ ଆଗରୁ ଆସିକିରି ଆକ୍ଚୁଆଲି ବସିଥିଲେ, କିନ୍ତୁ ଲୋକ ଆସିନଥିବାରୁ ସେମାନେ ତାଙ୍କର ଲୋକମାନେ ଜାଣିପାରିନଥିବେ। ତାପରେ ଆମର ସବସିକ୍ୱେଣ୍ଟଲି ଆମର ଯେଉଁଟା ଆମର ଷ୍ଟାଫ୍ମାନଙ୍କୁ ଭଲଣ୍ଟିୟର୍ସ ହିସାବରେ କହୁଛୁ, ସେମାନେ ତାଙ୍କୁ ଦିଗଦର୍ଶନ କରିକିରି ସେଇ କାମଟାକୁ।
ହଁ ସାର୍, ବିଭିନ୍ନ ପଞ୍ଚାୟତର ଲୋକମାନଙ୍କର ଅଭିଯୋଗ ହେଉଛି ଯେ ସଚେତନତା ଅଭାବ ଦ୍ୱାରା ଆଜି ଏଟା ଖାଲି ଖାଲି ଜଣାପଡ଼ୁଛି। ଉପରେ କ'ଣ କହିବେ?
ନାଇଁ, ତା ସେମିତି ନାଇଁ। ପଞ୍ଚାୟତ ସ୍ତରକୁ ବି ଆମେ ସମସ୍ତ ସରପଞ୍ଚ, ପିଇଓ ସମସ୍ତଙ୍କୁ, ପିଆର୍ଆଇ ମେମ୍ବର ସମସ୍ତଙ୍କୁ ବି ଆମେ ପର୍ସନାଲି ବି ତାଙ୍କୁ ଜଣାଇଥିଲୁ। ଆୱାରନେସ୍ ହେଇଛି, 200ରୁ ଉର୍ଦ୍ଧ୍ୱ ଲୋକ ଆଇଛନ୍ତି। ଯଦି କେହି ବଞ୍ଚିଥିବେ ବି ଆମେ ତାଙ୍କୁ ନିକଟତମ ଯେଉଁ ଆମର ଶିବିର ଅଛି, ସେଇ ଜାଗାରେ ବି ତାଙ୍କୁ ଆମେ ବ୍ୟବସ୍ଥା କରିବା ଲାଗି ସୁବିଧା କରିବୁ।
ଆଗାମୀ ଦିନରେ ଏ ବ୍ୟବସ୍ଥା କେମିତି ହେବ?
ଯାହା ଯଦି କିଛି ତ୍ରୁଟି ରହିଥାଏ ବୋଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବି ତାକୁ ଆଉ ଟିକେ ଉନ୍ନତତର କରିବୁ। ସେଇଭଳିଆ କିଛି ସମସ୍ୟା ହେଇନି। ଆପଣମାନଙ୍କର ସହଯୋଗରେ, ଲୋକଙ୍କର ସହଯୋଗରେ, ବେନିଫିସିଆରୀମାନଙ୍କର ବି ସହଯୋଗ, ସେମାନେ ସୁନ୍ଦର ଭାବରେ ଆସିଛନ୍ତି, ତାଙ୍କର ଏଇଟା କରିଛୁ। ଆଉ ଆମର ଏଇ ଶିବିରଟା ବହୁତ ସୁନ୍ଦର ଭାବରେ ହେଇଛି। ଆଶା କରିବୁ ସେମାନେ ଯେଉଁ ଉଦ୍ଦେଶ୍ୟରେ ତାଙ୍କର ଆମେ ଏଇ କାମଟା କରିଛୁ, ଡକ୍ଟରଙ୍କର ସାର୍ଟିଫିକେଟ୍ ମୁତାବକ ଆମେ ତାଙ୍କୁ ଯଥାଶୀଘ୍ର ତାଙ୍କର ଯେଉଁଟା ସୁବିଧା ସୁଯୋଗ ସେଇଟା କରିଦେବା ଲାଗି ଆମେ ଚେଷ୍ଟା କରିବୁ।
ଭୀମ ଭୋଇର କ୍ୟାମ୍ପ, ଭୀମ ଭୋଇର କ୍ୟାମ୍ପ ଚାଲିଥିଲା ବା ହ୍ୟାଣ୍ଡିକ୍ୟାପ୍ କ୍ୟାମ୍ପ ଚାଲିଥିଲା, ଏଥିରେ ଆପଣ କ'ଣ ଦେଖିଲେ, ବ୍ୟବସ୍ଥା କେମିତି ହେଇଥିଲା, ଅବସ୍ଥା କ'ଣ ହେଇଥିଲା, ଟିକେ କହିବେ।
ଦେଖୁନ୍ ଆଜ୍ଞା, ମୁଁ ଭକ୍ତବନ୍ଧୁ ଧରୁଆ, ସକ୍ଷମ ଦିବ୍ୟାଙ୍ଗ ସେବା କେନ୍ଦ୍ରର ଜିଲ୍ଲା କୋଅର୍ଡ଼ିନେଟର। ଆଜି ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି 2 ନମ୍ବରରେ କୋମନା ଅଛି, କାଲି ଖରିଆର, ବୋଡେନ, ସିନାପାଲି ସମସ୍ତ ବ୍ଲକରେ ଅନୁଷ୍ଠିତ ହୋଇଛି। ଯେ ବହୁତ ଦୁଃଖର କଥା, ସରକାରଙ୍କ ଏତେ ଖର୍ଚ୍ଚ ହେଲା ପରେ ବି ଦିବ୍ୟାଙ୍ଗ ଭାଇମାନେ ଏହାର ସୁଯୋଗ ନେଇପାରୁନାହାନ୍ତି। ଆଜି ବିଭିନ୍ନ ଷ୍ଟଲ୍ ଲାଗିଛି, ଲୋକମାନେ ଏପଟେ ସେପଟେ ହେଉଛନ୍ତି, କେଉଁ ଷ୍ଟଲ୍ରେ କ'ଣ ସୁବିଧା ଦିଆଯାଉଛି କାହାକୁ ଜଣାପଡ଼ୁନାହିଁ। ଲୋକମାନେ ସକାଳୁ ଆସିଲେଣି, ହେଲେ ଡକ୍ଟର ଓ ଆମର ପ୍ରଶାସନିକ ଅବହେଳା ଯୋଗୁଁ ଲୋକ ଗୁଡ଼ାକୁ ଠିକ୍ ସମୟରେ ତାଙ୍କୁ ସୁବିଧା ମିଳିପାରୁନାହିଁ। ଡକ୍ଟର ମହୋଦୟମାନେ 12 ବଜେ ଆସୁଛନ୍ତି। ଦୂର ଦୂରାନ୍ତରରୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ସକାଳୁ ଆସିକରି ଶିବିରରେ ଉପସ୍ଥିତ ହେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ଏହି ଶିବିରର ବ୍ଲକମାନଙ୍କ ଜରିଆରେ, ପଞ୍ଚାୟତମାନଙ୍କ ଜରିଆରେ, ପଞ୍ଚାୟତ ପ୍ରତିନିଧିମାନଙ୍କ ଜରିଆରେ ଏହାକୁ ସଚେତନା କରାଇ ଏହି କାର୍ଯ୍ୟର କାର୍ଯ୍ୟକ୍ରମ କରିବା କଥା। ଜିଲ୍ଲାରେ ଦିବ୍ୟାଙ୍ଗ ସଂସ୍ଥା ଗୁଡ଼ାକ ବିଭିନ୍ନ ମହଲରେ କାର୍ଯ୍ୟକାରୀ କରୁଛନ୍ତି, ହେଲେ ତାଙ୍କୁ ଅଣଦେଖା କରାଯାଉଛି। ଯଦି ସେମାନଙ୍କୁ ନେଇ ତାଙ୍କୁ ସୂଚନା ଦେଇ ଏହି କାର୍ଯ୍ୟକ୍ରମକୁ କଲେ ବହୁତ ଲୋକ ଉପକୃତ ହେବେ ବୋଲି ମୁଁ ଆଶା କରେ।